ପିସ୍ ଗୁଡ଼ା ଆପଣ ଦେଖିପାରୁଥିବେ।
ଘାଣ୍ଟଟା।
ଘାଣ୍ଟ ମଟନଟାକୁ ସାଇଡ଼୍ ରଖିବା, ଫାଷ୍ଟ ଟିକେ ଗ୍ରେଭି ନେବା। ସବୁ ଛୋଟ ଛୋଟ ମାଛ, ଚିଙ୍ଗୁଡ଼ି ପଡ଼ିକି ସେ ଗୋଟେ ହେଇଛି।
Hello guys, welcome back to YouTube channel. ତ ଆଜି ଆମେ ବାହାରିଛୁ ଭୁବନେଶ୍ୱର ବାପୁଜୀ ନଗରର ଗୋଟେ ଫେମସ୍ ମଟନ ଡେଷ୍ଟିନେସନକୁ, ଆଉ ତାକୁ ବିଲକୁଲ ବି ଇଣ୍ଟ୍ରୋଡକ୍ସନ ଦରକାର ନାହିଁ।
ତ ଆପଣମାନେ ଠିକ୍ ଶୁଣିଲେ, ମାନେ ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ମାନେ ଆପଣ ଜାଣିପାରୁଥିବେ କେତେ ଫେମସ୍। ମାନେ ଫେମସ୍ ଏବେକାର ନୁହଁ, ବହୁତ ପୂର୍ବରୁ ହେଇ ଆସିଛି। ପୁରା 50 ବର୍ଷ ହେଲା ପାଖାପାଖି ସେ ଫେମସ୍ ହେଇ ଆସିଛି ଆଉ ସେମିତି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ବୋଲି ଆଜି ବି ଲୋକମାନେ ସେଇ ଜାଗାକୁ ପସନ୍ଦ କରୁଛନ୍ତି। ଆଜି ଆମେ ଯାଉଛୁ ଭାଇନା ହୋଟେଲ ଭୁବନେଶ୍ୱର, ଯୋଉଟାକି ବହୁତ ପୁରୁଣା। ତ ଯେତେବେଳେ ଆମେ କିଶୋର ଭାଇନାଙ୍କ ହୋଟେଲରେ ଭିଡ଼ିଓଟା ବନେଇଥିଲୁ, ତାପରେ ବହୁତ ସାରା କମେଣ୍ଟସ୍ ଆସିଥିଲା, ଭାଇ କେବେ ନା କେବେ ଯାଇକି ଟ୍ରାଏ କରନ୍ତୁ ଭାଇନା ହୋଟେଲ ଭୁବନେଶ୍ୱରରେ। କିନ୍ତୁ ସେଇ ଟାଇମିଂରେ ତାଙ୍କର ଭେଜ୍ ହିଁ ଚାଲିଥିଲା। ପାଖାପାଖି 10ରୁ 15 ବର୍ଷ ହେଲା ଭେଜ୍ ହିଁ ଚାଲିଥିଲା। ଲାଷ୍ଟ 6 ମନ୍ଥସ୍ ହେଲା ପୁଣି ସେ ମଟନ୍ କରୁଛନ୍ତି। ତ ଆମେ ଆଜି ଯାଏଁ ଟ୍ରାଏ କରିପାରିନଥିଲୁ। ଆଜି ଗୋଟେ ସୁଯୋଗ ମିଳିଛି, ଡେଫିନେଟଲି ଟ୍ରାଏ କରିବା। କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, ଚାଲନ୍ତୁ ଦେଖିବା।
Hey Mostbet family, best wishes on this amazing festival. Holi, the festival of colours. Be happy and be safe.
Hey friends, ତ ଆପଣଙ୍କୁ ଗୋଟେ ୱେବସାଇଟ୍ ବିଷୟରେ କହିବି, କାରଣ ଏଥରକ ହୋଲି ପର୍ବ ଆସିବାକୁ ଯାଉଛି ଆଉ ଏଇଥିରେ ହୋଲି ଟୁର୍ଣ୍ଣାମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ ଆପଣ ରେଜିଷ୍ଟର କଲେ ଆପଣଙ୍କୁ ମିଳିଯିବ 25,000 ଯାଏଁ ବୋନସ୍। ଏଥିରେ ଆପଣ ନିଜର ଫ୍ୟାଣ୍ଟାସି ଟିମ୍ ବନେଇକି ବି ଖେଳିପାରିବେ, ଲାଇକ୍ ଡ୍ରିମ୍ ଇଲେଭେନ୍। ଆଉ ଯଦି ଆପଣଙ୍କ ଫେଭରେଟ୍ ପେମେଣ୍ଟ ମେଥଡ଼ ଦ୍ୱାରା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 60 ରୁପିଜ୍ର କ୍ୟାସବ୍ୟାକ୍। ଆଉ ଯଦି ଆପଣ ୟା ବିଷୟରେ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ କମେଣ୍ଟ ସେକ୍ସନରେ ଲିଙ୍କ ପିନ୍ ଅଛି, ଭିଜିଟ୍ କରିପାରିବେ।
Mostbet, bet where you win.
ଆମେ ଆକ୍ଚୁଆଲି ଗୋଟେ
ଏଇ ଯୋଉ ୟୁଟ୍ୟୁବରେ ଛାଡ଼ିବେ?
ଆଜ୍ଞା।
ହଁ, ହଉ, ଆଉ ଟିକେ ଯାଉନାହାନ୍ତି, ବସନ୍ତୁ, ଦେଖନ୍ତୁ ସବୁ। ଏଟା ମଟନ୍ ହେଲା, ମଟନ୍, ମାଛ, ଚିକେନ୍, ଏଟା ଭଜା, ଏଟା ଘାଣ୍ଟ, ଛିଞ୍ଚିଡ଼ାଟା।
ଆପଣଙ୍କର ସବୁ କାଠ ଚୁଲିରେ ହୁଏ?
ହଁ, କାଠ ଚୁଲି।
ସବୁ ପ୍ରିପେୟାର ଏଇ ଜାଗାରେ?
କାଠ ହେଉଛି, ଗ୍ୟାସ୍ ହେଉଛି, ସବୁ ଦୁଇଟା।
କେତେ ବର୍ଷର ଏଇଟା ହୋଟେଲ ହେଇଛି? କେତେ ବର୍ଷ?
50 ବର୍ଷ ଉପରେ।
ଏଇ ଜାଗାରେ ଅଛି?
ଏଇ ଜାଗାରେ ହେଲା 25 ବର୍ଷ।
ଆଜ୍ଞା, ଏଇଟା ମଟନଟା ବସିଛି।
ଆଜ୍ଞା। ଆଜ୍ଞା, ବହୁତ ଦିନ।
ଆଜି ଶୁକ୍ରବାର, କେତେ କେଜି କଣ ପ୍ରିପାରେସନ୍ ହେଇଛି ଆଜି?
ଆଜି ଆଜ୍ଞା 50-60 କିଲୋ। ଏଟା ମାଛ।
ମାଛ ବେସରଟା ନାଇଁ?
ବେସର। ଏଟା ଗୋଟେ ମଟନ୍ ହେଇସାରିଲାଣି, ଚିକେନ୍ ଆଉ।
ଆଜି କେତେ କେଜି କଣ ମଟନ ହେଇଛି? ମଟନ କେତେ କିଲୋ ହେଇଛି?
ମଟନ୍ ଆଜି ହେଇ 60 କିଲୋ।
ଏଟା ଚିକେନଟା?
ଏଟା ଚିକେନ୍।
କେତେ ବର୍ଷ ଧରି କେମିତି ଚାଲି ଆସିଛନ୍ତି ଲୋକମାନଙ୍କୁ ଧରିକି?
ଲୋକମାନଙ୍କୁ ଆଜ୍ଞା ଯେମିତି ସେ ବହୁତ ଦିନ ସେଠି କାମ କରିକି ଅଛନ୍ତି। ଆମେ ତାଙ୍କ ପାଖରେ ଛୁଆରୁ କାମ କରୁନୁ।
ଆପଣ ପୁରା ପ୍ରଥମରୁ ଅଛନ୍ତି?
ଆଜ୍ଞା, ମୁଁ 91ରୁ ରୋଷେଇ କଲି।
91 ମସିହାରୁ?
91ରୁ ରୋଷେଇ କଲିଣି, 86ରେ ଅଛି।
ଆପଣଙ୍କ ମାନେ ଟେଷ୍ଟଟା ତ ଓଡ଼ିଶା ସାରା ଲୋକ ସମସ୍ତେ ପସନ୍ଦ କରୁଛନ୍ତି।
ଆଜ୍ଞା।
ଆଜି ଆମେ ଆଜ୍ଞା, ଆମେ ତ କେବେ ଟେଷ୍ଟ କରୁନୁ, ଆଜି ପ୍ରଥମ ଥର ପାଇଁ ଟେଷ୍ଟ କରୁ।
ଈଶ୍ୱରଙ୍କ ବରାଦ। ଖାଇବେ, ଦେଖିବେ, ଖାଇଲେ ଆଜ୍ଞା ଯାହା କହିବେ। ଆମେ ଆଉ କହିଲେ କ'ଣ କରିବା? ଆମେ ତ ରୋଷେଇ କରିଦେବୁ। ଆଉ ଖାଇବେ
ମଝିରେ ଆମେ ଗୋଟେ ଥର ଆସିଥିଲୁ, ଏତେ ଗହଳି ଥିଲା, ପଶି ପାରିଲୁନି।
ହଉ, ଯାଆନ୍ତୁ ସେପଟେ, ଆଉ ବାବୁ ଅଛନ୍ତି, ଏଇଟା ସବୁ ଦେଖିଦିଅନ୍ତୁ। ଭାତ ହେଇଗଲା। ଏ ଆମ ବାବୁ ଆଉ ଜଣେ ଏ ଛୋଟ ଛୋଟ ଘାଣ୍ଟ ପାଇଁ।
ଛୋଟ ଚିଙ୍ଗୁଡ଼ି। ଘାଣ୍ଟ ପାଇଁ।
ଏ ଘାଣ୍ଟ ପାଇଁ, ଘାଣ୍ଟ ହେଇଯାଇଛି।
ଏଇଟା ହେଉଛି ମାଛ ଆଜ୍ଞା।
ରୋହି ମାଛ।
ଭାକୁର ରୋହି ମାଛ। ଏଇଟା ହେଉଛି ମଟନ୍। ଏଇଟା ହେଉଛି ମଟନ୍।
ମଟନ ଗୋଟେ ତିଆରି ସରିଲାଣି।
ହଁ, ଇଏ ହେଉଛି ଚିକେନ୍। ଚିକେନ୍ ଏ ତ କମ୍ ଆଇଟମ୍ ହେଇଛି, ଭଜା, ବିନ୍ ଆଳୁ ଭଜା, ଛିଞ୍ଚଡ଼ା, ଡାଲି, ଭାତ।
ମଟନ ବସିଛି ଗୋଟେ। ମଟନ ବସିଛି, ସିଝୁଛି। ମଟନଟା 3 ଘଣ୍ଟା ଖଣ୍ଡେ ଲାଗେ।
ଏଇଟା କଣ ବସିଛି?
ସେଇଟା ଭାତ ବସିଛି।
ଭାତ ବସିଛି।
ପଖାଳ।
ପଖାଳ ବି ହେଉଛି, ପଖାଳ ବି ହେଉଛି, ପଖାଳ ଭାତ ବି ହେଉଛି ତାହେଲେ। ମଟନ ମାର୍କେଟିଂଟା ଆପଣ କରନ୍ତି ନା କିଏ କରନ୍ତି ମଟନ ମାର୍କେଟିଂଟା?
ମାର୍କେଟିଂ ବାବୁ କରନ୍ତି, ମାର୍କେଟିଂ ବାବୁ କରନ୍ତି, ରୋଷେଇ କରୁ ଆମେ।
ଆପଣଙ୍କ ରୋଷେଇର ପ୍ରୋସେସଟା କେମିତି ଟିକେ କହିପାରିବେ ସର୍ଟଲି? ମାନେ ମସଲା କଷିକି କରନ୍ତି ନା ସବୁ ମିକ୍ସ ହେଇକି?
ଡାଇରେକ୍ଟ।
ଡାଇରେକ୍ଟ ସବୁ ମିକ୍ସ ହେଇକି। ସବୁ ଜିନିଷ ପଡ଼ିଗଲା, ତାପରେ ଘଣ୍ଟା ହବ ଆଉ।
ହଁ, ପରିବା ପଡ଼ିଦେବା ସବୁ।
ଇଏ ହବାକୁ ପାଖାପାଖି କେତେ ସମୟ ଲାଗିଯିବ?
2 ଘଣ୍ଟା ଉପରେ।
2 ଘଣ୍ଟା।
ଦୋକାନ ହେଲାଣି 30-40 ବର୍ଷ ହବ।
30-40 ବର୍ଷ, 50 ବର୍ଷ।
ଅଲଗା କିଛି ନାହିଁ, ଯାହା ହେଉଛି ସାଧାରଣ ଘରୋଇ ହିସାବରେ ହେଉଛି ଆଉ କଣ।
ଘରୋଇ ହିସାବରେ।
ମସଲା ପକେଇବାରେ, କରିବାରେ, ଦେଖିବାରେ ଅଛି, ଆଉ କିଛି ନାହିଁ। ଏଇ ପିଆଜ, ମାଂସ, ଲଙ୍କା, ଅଦା, ରସୁଣ ଏଇଆ ପଡ଼ୁଛି। ଘରୋଇ ମସଲା, ଗୋଟା ମସଲା ସବୁ, ଡାଲଚିନି, ଗୁଜୁରାତି ସବୁ ପଡ଼ୁଛି। ଏଇଆ ତ କାମ ଆଉ କଣ।
ଆପଣ ପ୍ରଥମରୁ ଏମିତି କାଠ ଜାଳରେ ହେଉଛି?
କାଠ ତ ପ୍ରଥମରୁ ଦୋକାନରେ ହେଉଛି, ସବୁବେଳେ ଅଛି। ଗ୍ୟାସ୍ ବି ରହୁଛି, କାଠ ବି ରହୁଛି, ସବୁ ନ ରହିଲେ କେମିତି ହେବ?
ରାତିରେ ମଟନ୍ ଆଭେଲେବଲ୍ ରହୁଛି ରାତିରେ?
ରାତିରେ ରୁଟି।
ରୁଟିକୁ ମଟନ୍?
ରୁଟି ହେଉଛି, କୋଇଲା ଚୁଲି ହେଉଛି, ରୁଟି ହେଉଛି। ଏ କାଠ ଚୁଲାରେ ବି ସେକା ହେଉଛି, ତାୱା ଉପରେ ପଡ଼ୁଛି, କୋଇଲା ଚୁଲିରେ ସେକା ହେଉଛି।
ମଟନ୍ ପ୍ଲେଟ୍ର ପଇସା କେତେ ରଖିଛନ୍ତି ଆପଣ?
ମଟନ୍ ପ୍ଲେଟ୍ଟା ରଖାହେଇଛି, ଫୁଲ୍ ପ୍ଲେଟ୍ଟା 300 ଟଙ୍କା। ହଁ, 8 ପିସ୍।
ମାନେ ଥାଳି ଭିତରେ ପୁରା ମଟନ୍ ସହିତ?
ଥାଳି ହିସାବରେ ସବୁ ଅଲଗା ଅଲଗା।
ଥାଳି।
ଆମର ଯାହା ସବୁ ଅଲଗା, ଭାତ 20, ଡାଲି 10, ତରକାରୀ ଭଜା ସବୁ 30 ଲେଖା ହାଫ୍। ପନିର ଗୋଟେ হয়, ସେ ଆଇଟମ୍ ସାଧାର, ସେଇଟା ପ୍ଲେଟ୍ 100 ଟଙ୍କା, ହାଫ୍ଟା 50 ଟଙ୍କା, ଏମିତିଆ ସବୁ।
ମଝିରେ ମଟନ୍ ଆପଣ କାହିଁ ପ୍ରିପାରେସନ୍ କରୁନଥିଲେ?
ବେପାର ମଝିରେ ଆଉ କରିବ କେମିତି? ସାଧା ସାଧା କରିଦେଲୁ।
କ'ଣ ପାଇଁ?
ଏଇ ଧନ୍ଦା ପାଇଁ, ଆଉ ଧନ୍ଦା କିଛି ନାହିଁ। ମାନେ କରୁଛନ୍ତି ଏଠି ପାଖରେ ବିରିୟାନୀ ଫିରିୟାନୀ ଦୋକାନ କରୁଛନ୍ତି, ତାଙ୍କର ହେଉଛି କ'ଣ, ବାହାରେ ନେଇ ଥୋଇଦେଲେ, ଗୋଟେ ଲୋକ ସେଠି ବାଢ଼ିଦେଲା, କରିଦେଲା। ଏଠି ଆମର ଖାଇବେ, ପ୍ଲେଟ୍ ଧୁଆ ହେବ, ଅମୁକ ହେବ, ପାଣି ଦିଆହେବ। 40 ଜଣ ବସିଲେ ତାଙ୍କୁ ମ୍ୟାନେଜ୍ କରିବା ଦରକାର ନା, ଆଉ ମ୍ୟାନେଜ୍ ହେବନି, ହେବ କେମିତି? ସେ ଆଉ କାଉ କାଉ ଏମିତି ହେଉଛନ୍ତି ଆଉ କ'ଣ। ପସନ୍ଦ କରୁଛନ୍ତି ଯେ ଆଉ କେମିତି ହେବ, ଜାଗା ନାହିଁ, ଜବରଦସ୍ତି କ'ଣ ଉପରେ ବସିବେ? ଏଇଆ ହେଲା କାମ। ପସନ୍ଦ ହେଲା, ସବୁ କିଛି ହେଲା, ସବୁ ଟାଇମ୍ ଦେବେ, ବସିବେ। 40 ଜାଗା ବସିଛନ୍ତି, ଉଠିଲେ ତ ବସିବେ ନା କେମିତି?
ଆଜ୍ଞା, ଏଇ ଜାଗାଟା ଆପଣ ନିଜ ଜାଗା ଏଇଟା?
ହଁ।
ସେମିତି ଆଜ୍ଞା କ'ଣ କହିହେବ? ଜେନୁଇନଲି ଆପଣ ଯେଉଁଠିକି ବି ଯିବେ ଦେଖିବେ, ଲୋକ ପ୍ରିଫର୍ କରନ୍ତି ଟିକେ ମଟନ୍ଟା ଯଦି ଭଲ ହେଇଥିବ ଖାଇବାକୁ ଭଲ ଲାଗିବ। ତା ବ୍ୟତୀତ ଅନ୍ୟ ତ ଚିକେନ୍ ଆଇଟମ୍ ତ ଆପଣ ଚାରିଆଡ଼େ ପାଇବେ, ମଟନ୍ କିନ୍ତୁ ଭଲ ପାଇଲା ଭଳିଆ କଷ୍ଟ ବହୁତ ଇଏ ଥାଏ। କ୍ୱାଣ୍ଟିଟି 20-30 କିଲୋ, 50 କିଲୋ ଏମିତି ବାରି ଦେଖିକି। ସେମିତି କିଛି ନାହିଁ। ଆପଣ ଖାଇଲେ ଯଦି ଜିନିଷ ଯଦି ଭଲ ଲାଗିଲା, ଆପଣ ବି ସେକେଣ୍ଡ ଟାଇମ୍ ଭିଜିଟ୍ କରିବେ ନା ଆଉ, ନହେଲେ ସେମିତି କିଛି ନାହିଁ। ଆପଣ ଖାଇଲେ ହିଁ ଜାଣିପାରିବେ ଆକ୍ଚୁଆଲି ଜିନିଷର ଯଦି ଟେଷ୍ଟ ଅଛି। ଆପଣ କ'ଣ ଆଜ୍ଞା, ଆମେ ମଣିଷ ମାତ୍ରକେ ଜିନିଷ ଟେଷ୍ଟ ହିଁ ଖୋଜୁଛନ୍ତି। ଟେଷ୍ଟ ଯଦି ଭଲ ଅଛି, ଆପଣ ଅଲ୍ ଟାଇମ୍ ଭିଜିଟ୍ କରିବାକୁ ଚାହେଁ। ତା ମାନେ ନୁହଁ ଯେ ଆମେ ଆଉ ପୁଣି ଘରେ ତ ପୁଣି ଖାଇବା ପିଇବା ନା। ଆପଣ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ବହୁତ ଲୋକ ଜାଣିପାରିବେ, ସେମାନଙ୍କ ଭିତରୁ ବି କେତେ ଲୋକ ଆସିବେ। ଏମିତି ନୁହଁ ଯେ ଏଇଠି ହିଁ ଭଲ ହେଉଛି ବୋଲି ଆମେ କହିବା, ଆମେ କରୁଛୁ ଆମରି ସର୍ଫେସ୍ରେ ଭଲ ହେଉଛି ବୋଲି କହିବାଟା ଠିକ୍। ଆପଣ ଖାଇଲେ ଯାହା ଆପଣ ରେକମେଣ୍ଡ କରିବେ, ସେ ଅନୁସାରେ ଯିବ। ସବୁ ଆଜ୍ଞା ଇଣ୍ଡିଭିଜୁଆଲ୍ ହେଉଛି, ମଟନ୍ ହେଉଛି, ମାଛ ହେଉଛି, ଚିକେନ୍ ହେଉଛି, ଚୁଙ୍ଗୁଡ଼ି ହେଉଛି, ଛିଞ୍ଚଡ଼ା ହେଉଛି, ସାଲାଡ଼ ହେଉଛି, ଭଜା ଟିକେ ରହିବ, ନହେଲେ ପନିର ହେଉଛି, ସନ୍ତୁଳା ରହୁଛି, ବାରି ନେଇକି। ଆଉ ବାରିରେ ଟିକେ ଆଇଁଷ।
ସାଧା ବି ହେଉଛି?
ସାଧା ବି ହଁ ରହୁଥିଲା। ଏବେ ବି ଆପଣ ସାଧା ଖାଇଲେ ବି ଆପଣ ଜାଣିପାରିବେ, ସାଧା ଜେନୁଇନ୍ ଡିମାଣ୍ଡ ଅଛି ବେଶୀ।
ପଲଉ ହେଉଛି, କ୍ଷୀରି ହେଉଛି, ଡାଲି ହେଉଛି, ଡାଲି ଫ୍ରାଏ ହେଉଛି, ମିକ୍ସ ତରକାରୀ ହେଉଛି, ଭଜା ହେଉଛି, ପନିର, ଛତୁ, ବନ୍ଧାକୋବି ଆଳୁ ତରକାରୀ, ପୋଟଳ କଷା, ଏମିତି ସବୁ ହେଉଛି ଆଉ।
ବିଭିନ୍ନ ଭେରାଇଟିର ତାହେଲେ।
ବିଭିନ୍ନ ଭେରାଇଟିର।
ରାତିରେ ହିଁ ସବୁ ଆଭେଲେବଲ୍?
ରାତିରେ ବି ଆଭେଲେବୁଲ୍ ରହୁଛି, ରୁଟି ଭାତ ସବୁ ରହୁଛି।
ରେଟ୍ ସବୁ ତ ଅଲଗା ଅଲଗା ରେଟ୍ ଅଛି, ଆଇଟମକୁ ନେଇକି ରେଟ୍ ଅଲଗା ଅଲଗା ଅଛି।
ଚିକେନ ପ୍ଲେଟଟା କେତେ କଣ ଆସୁଛି?
ଚିକେନ ପ୍ଲେଟ୍ 200 ଟଙ୍କା, ହାଫ୍ 100 ଟଙ୍କା।
ମାନେ ଖାଲି ଚିକେନ ନା ଭାତ ରହିବ?
ନାଇଁ, ଖାଲି ଚିକେନ।
ଖାଲି ଚିକେନ।
ଭାତ ଏକ୍ସଟ୍ରା।
ମଟନଟା 300।
ମଟନ 300।
କେତେ ପିସ୍ ରହିବ?
4 ପିସ୍ ରହିବ। ମାଛ 80 ଟଙ୍କା 2 ପିସ୍, ଗୋଟେ ପିସ୍ 40। ଚୁଙ୍ଗୁଡ଼ି ଅଛି ପ୍ଲେଟ୍ 400 ଟଙ୍କା ଅଛି, ହାଫ୍ 200 ଅଛି, ବଡ଼ ଚୁଙ୍ଗୁଡ଼ି ସବୁ।
ମଟନ ଭାଇନା କଥା ଭଲ ମଟନ, ବହୁତ ଦିନ ବନ୍ଦ ଥିଲା, ଏବେ ଆମେ ଆସିଛୁ କିଣି ଖାଇବାକୁ। ଆଉ ଆମର ଓଲ୍ଡ ଟାଉନ୍ ଆଜ୍ଞା।
କୋଉଠୁ ଆସିଥିଲେ? ସଦାବେଳେ ଏବେ ଆସୁଛନ୍ତି?
ଆମେ ଆଗରୁ ବହୁତ ଟାଇମ୍ ଆସୁ, ଏବେ ମଝିରେ ସାଧା କରିଦେଇଥିଲେ, ଆଇଁଷ ବନ୍ଦ କରିଥିଲେ, ମୁଁ ଆସୁନଥିଲେ, ଏବେ ଶୁଣିକି ପୁଣି ଆଉଛୁ।
କେମିତି ଲାଗୁଛି ଖାଇବା?
ହଁ, ଭାଇନାଙ୍କର ତ ମଟନ ଟେଷ୍ଟ।
ପଇସା ଅନୁସାରେ ଠିକ୍ ଠାକ୍ ରହୁଛି?
ହଁ, ପଇସା ଅନୁସାରେ ଠିକ୍ ଠାକ୍ ଅଛି।
ମଟନ ବିଷୟରେ କ'ଣ କହିବେ?
ମୁଁ ମଟନ ଖାଏନି, ଚିକେନ ଖାଏ।
ଚିକେନଟା କେମିତି ଲାଗୁଛି ଆପଣଙ୍କୁ?
ଚିକେନ ସେମିତି ଚଳିବ।
10 ବର୍ଷ ହେଲା।
ମଟନଟା କେମିତି କଣ ଲାଗୁଛି?
ମଟନ ଭଲ ଲାଗୁଛି ଯେ ଗୁଜୁରାତି ପକେଇ ଦିଅନ୍ତି ଅଧିକ ଆଉ। ହଁ, ଗୁଜୁରାତି କୁହନ୍ତି ଆଉ ଟିକେ ଅଧିକ ପକେଇ ଦିଅନ୍ତି ଆଉ। ଆଉ କ'ଣ କହିବା କହୁନାହାନ୍ତି?
Welcome.
କେତେ ବର୍ଷ ହେଲା ସାର୍ ଆପଣ ଆସୁଛନ୍ତି?
ବହୁତ ମାନେ ପ୍ରଥମରୁ ଆସୁଛି, ଫ୍ରମ୍ the very beginning. ମୋର ମନେ ପଡ଼ୁନି, ମୋର ଏତେ ମେଡ଼ିସିନ ଖାଉଛି, ମାନେ ମୋର ମେମୋରି ପାୱାର କମ୍, କିନ୍ତୁ ବହୁତ ପୁରୁଣା କଷ୍ଟମର। ମୁଁ ଆଜି ଫ୍ରେଣ୍ଡକୁ ନେଇକି ଆସିଛି, ସୁଧାଂଶୁ ମହାନ୍ତି, ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଜି।
ସାର୍, କେମିତି ଟେଷ୍ଟ ରହୁଛି?
ହଁ, ଠିକ୍ ଅଛି। ଏମିତି ସାଧା ବି ଖାଇବା ବି ବହୁତ ବଢ଼ିଆ ଥିଲା। ମଝିରେ 2-3 ବର୍ଷ ସାଧା ଚାଲିଲା, ସେ ବି ବହୁତ ବଢ଼ିଆ ଥିଲା।
ଆପଣ କେତେ ବର୍ଷ ହେଲା?
It's been one decade.
Mutton ଟାଣ ରହିଛି, କେତେ କେତେ ପିସ୍ ଟାଣ ରହିଛି, ଠିକ୍ ମଟନ୍। ଆମେ ଆଗରୁ ଆସୁଛୁ, ଖାଇଛୁ, ଭଲ ଥିଲା।
Very tasteful.
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ମୁଁ ଏମିତି ୟୁଜୁଆଲି ଅନୟୁଜୁଆଲି ଆସୁଛି, ଏମିତି ସବୁ ୟୁଜୁଆଲି ସବୁଦିନ ଆସୁନି, ସଦାବେଳେ ଆସୁନି, କେତେବେଳେ କେମିତି ଆସିଲେ ଭୁବନେଶ୍ୱର।
ଓଭରଅଲ୍ ଏକ୍ସପିରିଏନ୍ସ ସବୁବେଳେ କେମିତି କଣ?
ହଁ, ପୂର୍ବରୁ ୟାଙ୍କର ବହୁତ ନାଁ ଥିଲା। ତେଣୁ ମଟନ୍ ଫଟନ୍ ରନ୍ଧା ହୁଏ ବହୁତ, ମଟନ୍ ଏଠି ପାର୍ସଲ ବହୁତ ଯାଏ ହେଲା। ଆଉ ମଟନ୍ ପାଇଁ ଏଇଟା ଭାରି ପ୍ରସିଦ୍ଧ ଥିଲା ବିଗତ 20 ବର୍ଷ ପୂର୍ବେ ମୁଁ ଯେତେବେଳେ ଥିଲି ଭୁବନେଶ୍ୱରରେ। ମୁଁ ତ ଏଠି ବହୁତ ଦିନ ହେଲା, 20 ବର୍ଷ କାଳ ରହିଥିଲି, ଏବେ 15 ବର୍ଷ 17 ବର୍ଷ କାଳ ବ୍ରହ୍ମପୁର ପଳେଇଲି। କିନ୍ତୁ 20 ବର୍ଷ କାଳ ୟାଙ୍କର ପୂର୍ବେ ବହୁତ ମଟନ୍ ବହୁତ ବିକ୍ରି ହୁଏ। ମଟନ୍ ପାଇଁ ଏଇଟା ଭାରି ପ୍ରସିଦ୍ଧ ଥିଲା। ଭାଇନା ହୋଟେଲ ମାନେ ମଟନ୍, ସେଠି ସ୍ପେଶାଲିଟି ମଟନ୍ ନା କ'ଣ ହେ, ସେ ବି ଜାଣିଛନ୍ତି, ସେ ବି ପୁରୁଣା ଲୋକ। ସବୁ ଜିନିଷ ଏବେ ସ୍କୋପ୍ ହେଇଛି, ଭେରି ଗୁଡ୍।
ଆମିଷରେ ମଟନ୍ ହେବ, ଚିକେନ୍ ହେବ, ମାଛ ହେବ, ଛିଞ୍ଚିଡ଼ା ହେବ। ବାକି ସାଧାରେ ପନିର, ଭଜା, ସାଲେଡ଼।
ମଟନଟା କେତେ ଆସିବ?
ମଟନ୍ ହାଫ୍ ଆସିବ 150 ଟଙ୍କା, ଖାଲି ମଟନ୍ଟା ହାଫ୍ଟା।
କେତେ ଟଙ୍କା? 4 ପିସ୍?
4 ପିସ୍ ରହିବ।
150 ଟଙ୍କା।
ଆଜ୍ଞା।
ଆଉ ତା ସହିତ?
ତା ସାଥିରେ କିଛି ନାହିଁ, ଭାତ ଅଲଗା, ଡାଲି ଅଲଗା।
ଉଷୁନା ନା ଅରୁଆ?
ଅରୁଆ ହେବ।
ଅରୁଆ ହେଲେ ତାହେଲେ ଅରୁଆ ଭାତ ଗୋଟେ କରିଦିଅନ୍ତୁ, ମଟନ୍ ହାଫ୍ ଗୋଟେ ଆଉ।
ସାଲାଡ଼ ଦେବି।
ସାଲାଡ଼ଟା କେତେ?
ସାଲାଡ଼ ହାଫ୍ 30 ଟଙ୍କା। ସାଲାଡ଼ ହେବ, ଛିଞ୍ଚିଡ଼ା ହେବ, ମାଛ ମୁଣ୍ଡ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ଆମର ଛିଞ୍ଚିଡ଼ା ହୁଏ।
ଛିଞ୍ଚିଡ଼ାଟା କେତେ ହାଫ୍?
ହାଫ୍ଟା 50 ଟଙ୍କା।
ଆମ ପାଇଁ ସାଧାରେ ପନିର ହେବ କହିଲେ।
ପନିର, ଭଜା, ଦହି ସାଲାଡ଼। ପିଲା ନାହାନ୍ତି, ଆଇଟମ୍ ଆଜି କମ୍ ଅଛି ସାଧାରେ। ପ୍ରାୟ ଆଇଟମ୍ ଆମର ସବୁବେଳେ ସାଧାରେ ବହୁତ ହୁଏ।
ଭାତ, ଡାଲି, ପନିର ଆଉ ସାଲାଡ଼ ଦେଇଦିଅନ୍ତୁ।
ପନିର ହାଫ୍ ଆସିବ 50 ଟଙ୍କା। ଆଇଟମ୍ କମ୍ ଅଛି ସାଧାରେ ତ।
ଆପଣମାନେ ଯେମିତି ଦେଖିପାରୁଥିବେ, ଭାଇନା ହୋଟେଲଙ୍କର ସ୍ପେଶାଲ ମଟନ ଭାତ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ସାଧା ଅର୍ଡ଼ର ଏଥିପାଇଁ କରିଛି, ଆମେ ଶୁଣିବାକୁ ପାଇଲୁ ଯେ ୟା ପୂର୍ବରୁ ଆଗରୁ ସେ ସାଧା ଉପରେ ବେଶୀ ଫୋକସ୍ କରିଥିଲେ। ତ ସାଧା ଉପରେ କ'ଣ ଏମିତି ଥିଲା ଯେ ଏଇ ଜିନିଷ ଟେଷ୍ଟ କରିବା ପାଇଁ ସାଧା
ମାନେ 14 ବର୍ଷ ଧରି ସାଧା ଚାଲିଥିଲା, ଆଉ ସେଇ ସମୟରେ ସାଧା ଖାଇବାକୁ ବି ଲୋକମାନେ ବହୁତ ସାରା ଆସନ୍ତି। ତ ସାଧାରେ ବି କିଛି ନା କିଛି ଗୋଟେ ତ ଯାହାହେଲେ ଡିଫରେନ୍ସ ଥିବ ବୋଲି ତ ସେତେ ଲୋକ ହଉଥିଲେ।
ନିହାତି।
ତ କି ତାଙ୍କର ହାଫ୍ ମଟନ୍ ରହୁଛି, ଯୋଉଟାର ପ୍ରାଇସ୍ ରହୁଛି 150। 4 ପିସ୍ ମଟନ୍ ଅଛି, ତା ସହିତ ଅଳ୍ପ ଗ୍ରେଭି ଅଛି, ତା ସହିତ ତାଙ୍କର ଅରୁଆ ଭାତ ବି ରହିଛି। ସବୁ ସେପାରେଟ୍ ସେପାରେଟ୍ ପ୍ରାଇସ୍, ମାନେ ଥାଳି ଟାଇପ୍ର ନାହିଁ। ମଟନ୍ ଆପଣ ହାଫ୍ ଅର୍ଡ଼ର କରିବେ 150 ରହିବ, ଯଦି ଫୁଲ୍ ଅର୍ଡ଼ର କରିବେ 300 ଆସିବ। ଆପଣ ଯଦି ଭାତ ଗୋଟେ ଅର୍ଡ଼ର କରୁଛନ୍ତି ତାହେଲେ ଆପଣଙ୍କୁ 20 ଟଙ୍କା ଆସିବ, ଡାଲି ଗୋଟେ 30 ଟଙ୍କା, ସାଲାଡ଼ ବି ଆସିବ ଆପଣଙ୍କୁ 30 ଟଙ୍କା ପାଖାପାଖି। ତ ସେଇ ଅନୁସାରେ ଆମେ ଅର୍ଡ଼ର କରୁଛୁ, ବେଶୀ କିଛି ନାହିଁ।
ଥାଳି ସିଷ୍ଟମ ନାହିଁ, ଏଇଠି ସବୁ ସେପାରେଟ୍ ଜିନିଷ, ଇଣ୍ଡିଭିଜୁଆଲ ଆଉ।
ତ ଗୋଟେ କଥା ମନେ ପଡୁଛି ଖାଇବା ପୂର୍ବରୁ, ଭାଇନା ହୋଟେଲ ଭୁବନେଶ୍ୱରରେ ଭିଡ଼ିଓ କରିବା ପାଇଁ ଆମକୁ ବହୁତ ସାରା କମେଣ୍ଟସ୍ ଆସିଥିଲା, ଆଉ ଆମେ ବି ଟ୍ରାଏ କରୁଥିଲୁ ଏଠି ଆସିବାକୁ, କିନ୍ତୁ ଆସିପାରୁନଥିଲୁ। କିଛିଟା
ବହୁତ ଭିଡ଼ ରହୁଥିଲା, ତାପରେ ଆମର ନିଜର ପର୍ସନାଲ କାମ ଟିକେ ରହୁଥିଲା।
ଭିଡ଼ ବି ରହୁଥିଲା, ପର୍ସନାଲ କାମ ରହୁଥିଲା, ମାନେ ଏମିତି ଗୋଟେ ଇଗ୍ନୋର ହେଇଯାଉଥିଲା, ଗୋଟେ ମେନ୍ ଜାଗାକୁ ଇଗ୍ନୋର ହେଇଯାଉଥିଲା। ଆଉ ଆଜି ତ ସେ ମେନ୍ ଜାଗାର ଟେଷ୍ଟ କରିବାକୁ ମାନେ ଆଉ ଅପେକ୍ଷା କରିହେଉନି, ଆଗରେ ଥୁଆ ହେଇଛି, ଟେଷ୍ଟ କରିବା।
ପ୍ରବଳ ତାତିଛି।
ପାରୁଥିବେ, ଏଇଟା ରହିଲା ତାଙ୍କର ଅରୁଆ ଭାତ ପ୍ଲେଟ୍ଟା। ମଟନ୍ ଗୋଟେ ଛୋଟ ପ୍ଲେଟ୍ରେ ଅଛି, 150।
ଭଜା ଟିକେ କରୁନୁ।
ପିସ୍ ଗୁଡ଼ା ଆପଣ ଦେଖିପାରୁଥିବେ, ଠିକ୍ଠାକ୍ ପିସ୍ ଅଛି।
ଦୁଇଟା ଏଇଟା ଦୁଇଟା ଜିନିଷ ଉଠାନ୍ତୁ, ଏଇଟା ଘାଣ୍ଟଟା।
ଘାଣ୍ଟ ଠିକ୍ ଅଛି। ଏଇଟା ରହିଲା ଆପଣ ମଟନ୍ଟା ଦେଖିପାରୁଥିବେ, ସାଇଜ୍ ଭଲ ଭଲ ସାଇଜ୍ ଅଛି। ଗୋଟେ ରହିଲା ଚାରିଟା ବଡ଼ ବଡ଼ ସାଇଜ୍ର ପିସେସ୍ ରହୁଛି, ଆପଣ ଦେଖିପାରୁଥିବେ ଯେମିତି। ମଟନ୍ଟାକୁ ସାଇଡ଼୍ ରଖିବା, ଫାଷ୍ଟ ଟିକେ ଗ୍ରେଭି ନେବା। ତ ଦେଖିପାରୁଥିବେ, ଆଉ ଗୋଟେ ଘାଣ୍ଟ ବି ଆସିକି ପହଞ୍ଚି ଯାଇଛି ମୋ ପାଖରେ, ପରେ ଅର୍ଡ଼ର କରିଥିଲି। ଏଥିରେ ସବୁ ଛୋଟ ଛୋଟ ମାଛ, ଚିଙ୍ଗୁଡ଼ି ପଡ଼ିକି ସେ ଗୋଟେ ହେଇଛି, ତାକୁ ବି ଟେଷ୍ଟ କରିବା।
ଆଉ ରନ୍ଧୀର ଫେଭରେଟ୍ ଜିନିଷ ଆସିଗଲା। ମୋ ମନରେ କୋଉଠି ନା କୋଉଠି ଚାଲିଥିଲା କଲିଜା ଟିକେ ଖାଇଦେଲେ ହେଇଥାନ୍ତା। ସେ କହୁନି ସିନା, ମୁଁ ଜାଣିପାରିବି ମୁଁ ସେଟା ମଟନ୍ ମାନେ କଲିଜା ସେମିତି କିଛି ନାହିଁ, ମୁହଁରେ ହସରୁ ଜଣା ପଡ଼ିଯାଉଛି।
ସେମିତି କିଛି ନାହିଁ।
ମନର କଥା ଜାଣିକି ଦେଇଛନ୍ତି ତାକୁ କଲିଜା ଟିକେ। ଆଉ
ତ ଦେଖିପାରୁଥିବେ, ଏକ୍ସଟ୍ରା କଲିଜା 2 ପିସ୍ ଆସିକି ଭାଇ ଦେଇ ଦେଇଛନ୍ତି। ମଟନ୍ ଗ୍ରେଭି ବୋବାଲ ହେଇଛି। ତ ମଟନ୍ ଜଷ୍ଟ ଟେଷ୍ଟ କଲି, ଝୋଳଟା ପୁରା ଘରୋଇ ଝୋଳ ଭଳିଆ ହେଇଛି, ମାନେ ବଢ଼ିଆ ଲାଗୁଛି। ଯେମିତି ଘରମାନଙ୍କରେ ଆମର ଲାଷ୍ଟକୁ ବଟା ହେଇକି ଗୋଟେ ଗରମ ମସଲା ସବୁ ପଡ଼େ, ଆମର ଗୁଜୁରାତି ହେଲା, ଡାଲଚିନି ହେଲା, ତାକୁ ଯେଉଁ ପକେଇ ଗୋଟେ ବାସ୍ନାଟା ଆସେ, ୟାର ଝୋଳରୁ ସେ ବାସ୍ନାଟା ଟିକେ ଅଧିକ ଆସୁଛି, ଯେଉଁଟାକି ମୋତେ ବେଶୀ ଭଲ ଲାଗୁଛି। କାହାକୁ ମେ ବି କ'ଣ ଲାଗିପାରେ, ଜଣେ ଜଣେ କହିବେ, କମ୍ପ୍ଲେନ୍ କରିବେ କି ୟାର ଷ୍ଟ୍ରଙ୍ଗ ଫ୍ଲେଭରଟା ଆସୁଛି, କିନ୍ତୁ ମଟନରେ ସେଇ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ଟେଷ୍ଟଟାକୁ ପୁରା ଏନହାନ୍ସ କରେ। ଆଉ ପିସ୍ ତ ମୁଁ ଟେଷ୍ଟ କଲି, ଦେଖିପାରୁଥିବେ ଭଲ କ୍ୱାଲିଟିର ମଟନ୍ ଏଇଟା, ମାନେ ପୁରା ଟେଣ୍ଡର ଅଛି ପିସେସ୍ ଗୁଡ଼ାକ, ଆଉ ଜଷ୍ଟ ପାଟିକି ନଉ ନଉ ପାଟିରେ ପୁରା ମେଲ୍ଟ। ଆଉ ସାଇଜ୍ ବି ଭଲ ଭଲ ପିସ୍ ଦେଉଛନ୍ତି, ଏମିତି ନାହିଁ ଯେ 4 ପିସ୍ ଦେଉଛନ୍ତି ଛୋଟ ଛୋଟ, ସାଇଜ୍ ବି ବହୁତ ଭଲ ଅଛି। କିନ୍ତୁ 150 ଯଦି ଆମେ ଦେଖିବା ଗୋଟେ ପ୍ଲେଟ୍ ହିସାବରେ, ଆମେ କହିପାରିବା ଟିକେ ଏକ୍ସପେନ୍ସିଭ୍ ରହୁଛି। ଫିର୍ ବି ଯେହେତୁ ମଟନ୍ କ୍ୱାଲିଟି ଭଲ ରହୁଛି, ଆଉ କିଛି କମ୍ପ୍ଲେନ୍ସ ନାହିଁ। ମାନେ ଏମିତି ଦେଖିଲେ ରେଷ୍ଟୁରାଣ୍ଟ ରେଟ୍
ଏକ୍ସପେନ୍ସିଭ୍ କହିହେବନି ଏଥିପାଇଁ, ଦେଖ, ମଟନ୍ କିଲୋ ଆଜିକା ଡେଟ୍ରେ 700-800 ଟଙ୍କା ହେଲାଣି, ବୁଝିଲୁ ନା ନାଇଁ କଥାଟା?
800 ହେଲାଣି,
ଆଉ 300 ଟଙ୍କା ପ୍ଲେଟ୍ରେ ସିଏ 8 ପିସ୍ ଦେଉଛନ୍ତି, ମାନେ ଏକ୍ସପେନ୍ସିଭ୍ ଏଟାକୁ କହିବାଟା ଭୁଲ ହେବ, ବୁଝିଲୁ ନା ନାଇଁ କଥାଟା?
କହିହବନି, ଏବେକା ଡେଟ୍ରେ କହିହବନି।
କାରଣ ଗୋଟେ ଗୋଟେ ଜାଗାରେ 400, 450, 500 ଟଙ୍କା ବି ନେଉଛନ୍ତି ମଟନ୍।
ମାନେ ଲୋକ ଭାବିବେ ଯେ ଅଲଗା ଜାଗାରେ ତ ଏଇ ସେମ୍ ପ୍ରାଇସ୍ରେ ଆମକୁ ଅଲଗା ଅଧିକ କିଛି ମିଳିବ, ତ ଏଇଠି କ'ଣ ଡିଫରେନ୍ସଟା? ଆକ୍ଚୁଆଲି ମଟନ୍ କ୍ୱାଲିଟି ଭଲ ରହୁଛି, ସେଇଟା ହେଉଛି ଡିଫରେନ୍ସ। ଆଉ ଝୋଳ ବି ମାନେ ପୁରା ଲାଇଟ୍ ଅଛି, ବେଶୀ ସ୍ପାଇସି ନାହିଁ। ଯେମିତି ଘରେ ଆମର ମୋର ମାନେ ଘରୋଇ ଟେଷ୍ଟ ମୋତେ ଲାଗୁଛି ବେଶୀ। ଆଜି ପୁରା ଘରୋଇ ଟାଇପ୍ର ହେଇଛି, ବେଶୀ ତେଲ ବି ନାହିଁ। ମଟନରେ ତ ନର୍ମାଲି ତେଲ ହିଁ ସ୍ଲାଇଟଲି ରହିବ, ମାନେ ଏତେ ବି ନାହିଁ ଯେମିତି ଉପରେ ଏତିକି ଲେୟାର ଭାତ ଆଉ ହାତରେ ଏମିତି ବୁଡ଼ୁ ବୁଡ଼ୁ ହାତରେ ଲାଗିଯାଇଥିବ, ସେମିତି ନାହିଁ, ପୁରା ଭଲ ଅଛି।
ମୁଁ ତ ମଟନ୍ ଟ୍ରାଏ କରିନି, because ମୁଁ ଆଜି ସାଧା ଖାଉଛି। ବଟ୍ ମଟନ୍ର ଯେଉଁ ଅରୋମାଟା ଆସିଲା, ଯେତେବେଳେ ଆମେ ହୋଟେଲ ଭିତରେ ଏଣ୍ଟ୍ରି କଲୁ, ସେଇଠୁ ମାନେ ବାସ୍ନାଟା ଆସୁ ଆସୁ ମୁଁ ଜାଣିଗଲି ଯେ ମଟନ୍ଟା ପୁରା ବୋବାଲ ହେଇଥିବ ବୋଲି। ତ ମୋତେ ନ ଖାଇକି ମୁଁ ବି କହିପାରିବି ଯେ ମଟନ୍ଟା ବହୁତ ବଢ଼ିଆ ହେଇଛି। ମାନେ ରନ୍ଧୀର ଯଦି ନ କହିଥାନ୍ତା, ମୁଁ ଆଗୁଆ କହିଥାନ୍ତି ମଟନ୍ ବହୁତ ବଢ଼ିଆ ହେଇଛି ବୋଲି। ଆଉ ରହିଲା କଥା ସାଧା ମିଲ୍ ଉପରେ, ତ ଆଜି ତ ବେଶୀ କିଛି ହେଇନି ନା, ସନ୍ତୁଳା ହେରିକା ହୁଏ, ଆଜି କିନ୍ତୁ ହେଇନି। ଆଜି ନର୍ମାଲ ପନିର ଅଛି, ତାପରେ ଆମର ଆଳୁ ପୋଟଳ ଭଜା, ଭାତ, ଡାଲି, ସାଲାଡ଼, ବାସ୍ ସେତିକି। ଆଉ ପନିରଟା ଯେଉଁ ହେଇଛି, ମୋତେ ଏଇ ପନିରଟା ଖାଇକି ମୋତେ ମୋ ସ୍କୁଲ ଟାଇମ୍ କଥା ମନେ ପଡ଼ିଗଲା, ଏଥିପାଇଁ ଯେ ମୁଁ ପ୍ରଥମ ଥର ପାଇଁ ଗୋଟେ ଭୋଜି କରିଥିଲି ଆମ ସାଙ୍ଗମାନେ, ଯେତେବେଳେ ଛୋଟ ଥିଲୁ ଆମେ, ଷ୍ଟାଣ୍ଡାର୍ଡ଼ 8 ନା 9ରେ ପଢ଼ୁଥିଲୁ, ସେତେବେଳେ ଏଇ ଟାଇପ୍ର ହିଁ ଗୋଟେ ପନିରଟା ଆମେ ତିଆରି କରିଥିଲୁ।
ଆଚ୍ଛା, ମୋତେ ଡାକିନଥିଲୁ ତାହେଲେ?
ନା, ସିଏ ୟାକୁ ଯେତେବେଳେ ଡକା ହେଇନଥିଲା। ଭୋଜି ପନିର ଭଳିଆ ଗୋଟେ ଲାଗୁଛି। ବେଶୀ ବିଲକୁଲ ବି ସ୍ପାଇସି ନାହିଁ, ସ୍ଲାଇଟଲି ଟିକେ ମିଠା ଅଛି। କ୍ୟାପ୍ସିକମ୍, ପିଆଜ ହେରିକା ଯେଉଁ ରହିଲା, ତାର ଗୋଟେ ଅଲଗା ଫ୍ଲେଭର ଗୋଟେ ଆସୁଛି। କ୍ୟାପ୍ସିକମ୍ ପକେଇଦେଲେ ତା ଫ୍ଲେଭରଟା ଟିକେ ଚେଞ୍ଜ ହେଇଯାଏ। ଆଉ ବେଶୀ ବି ସିଝି ଯାଏନି କ୍ୟାପ୍ସିକମ୍ଟା। ଗୋଟେ ଗୋଟେ ଜାଗାରେ କ୍ୟାପ୍ସିକମ୍ ପୁରା ସିଝି ଯାଇଥିବ, ମାନେ ପୁରା ମ୍ୟାସ୍ ହେଇଯାଉଥିବ। କ୍ୟାପ୍ସିକମ୍ ପୁରା ଅଛି, ତମେ ଖାଇପାରିବ କ୍ୟାପ୍ସିକମ୍ଟା ଭଲସେ। ସେଥିପାଇଁ ପନିରର ଟେଷ୍ଟଟା ଗୋଟେ ପୁରା ଅଲଗା ଆସୁଛି। ରାଇସ୍ର କ୍ୱାଲିଟି ବି ଭଲ ଅଛି, ଡାଲିଟା ବି ବହୁତ ଭଲ ଲାଗୁଛି। ମୁଁ ଡାଲି ତ ଏମିତି ନର୍ମାଲି ଖାଏନି, କିନ୍ତୁ ଡାଲିଟା ମୋତେ ବହୁତ ଭଲ ଲାଗିଲା। ଆଉ ଆଳୁ ପୋଟଳ ଭଜା ଯେମିତି ନର୍ମାଲ ଘରୋଇ ଭଜା ହୁଏ ସେଇଭଳିଆ ଅଛି। ଆଉ ସାଲାଡ଼ଟା ପୁରା ମାନେ ପୁରା ବାଗେଇକି ହେଇଛି ସାଲାଡ଼।
ମିଠା ମିଠା ଲାଗୁଛି, ବାଗେଇକି ପୁରା ହେଇଛି, ମିଠା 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 ଟିକେ ଲାଗୁଛି।
ଏଇ ସାଲାଡ଼ଟା ମୋତେ ଟିକେ ବେଶୀ ଭଲ ଲାଗେ, ଘରୋଇ ସାଲାଡ଼ କୁହନ୍ତି। ବାସ୍, ତ ସେଥିପାଇଁ ମୁଁ ବୁଝିପାରୁଛି ସାଧା ବେଳେ ବି କାହିଁ ଏତେ କ୍ରେଜ୍ ଥିଲା, because obviously ସମସ୍ତେ ବାହାରକୁ ଗଲା ମାନେ ଘରୋଇ ଟାଇପ୍ର ଖାଇବା ଖୋଜନ୍ତି, କାରଣ ଏତେ ଥର ବାହାରେ ଖାଇ ଖାଇ ସମସ୍ତଙ୍କୁ ବାହାରେ ଖାଇବାଟା ବି ପସନ୍ଦ ଲାଗେନି। ସମସ୍ତେ ତାଙ୍କ ଘର ଖାଇବା କୋଉଠି ନା କୋଉଠି ଖୋଜିଥାନ୍ତି। ତ ଯେହେତୁ ସେ ଘରୋଇ ଟାଇପ୍ର ପ୍ରିପାରେସନଟା କରୁଛନ୍ତି, ତ ସେଥିପାଇଁ ସାଧାର ବି ବହୁତ ସାରା କ୍ରେଜ୍ ଥିଲା ବୋଲି ଏବେ ମୁଁ ସେଇଟା ବୁଝିପାରୁଛି।
ତାହେଲେ ଓଭରାଲି ଆତ୍ମଦର୍ଶନ କଥାରୁ ଜଣାପଡ଼ୁଛି, ନନଭେଜରେ ତ ମୁଁ ଟେଷ୍ଟ କଲି, ମଟନ୍ ପୁରା ବୋବାଲ ଅଛି। ଭେଜ୍ ବି, ଭେଜ୍ ମାନେ ଭେଜ୍ରେ ବି ପୁରା ଏକ ନମ୍ବର ହେଇଛି ନା କ'ଣ? ଯେହେତୁ ସବୁ ଜିନିଷ ଗୁଡ଼ା ଆମର ଏଇଠି ଦେଖିପାରୁଥିବେ ଲିଷ୍ଟରେ, ସବୁ ଜିନିଷ ଏଇଠି କାଠ ଚୁଲିରେ ରୋଷେଇ ହେଉଛି, ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ, ତା ଟେଷ୍ଟ ଆଉ ଟିକେ ଅଧିକ ଏନହାନ୍ସ ହେବାରେ। ଆପଣମାନେ ଜାଣିଥିବେ, କାଠ ଚୁଲିରେ ରୋଷେଇ କଲା ମାନେ କିଛି ନା କିଛି ଟେଷ୍ଟର ଟିକେ ଡିଫରେନ୍ସ ଆସିବ, ଯେଉଁଟାକି ବହୁତ ଭଲ ଲାଗେ। ତ ସେଇଟା ହେଉଛି ମେନ୍ କଥା। ଆଉ ମୁଁ ଏ ଜଷ୍ଟ ତାଙ୍କର ଘାଣ୍ଟଟା ଅଛି, ଚିଙ୍ଗୁଡ଼ି ପଡ଼ିକି ଗୋଟେ ସବୁ ପରିବା ପତ୍ର ପଡ଼ିକି ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟଟା ହେଇଥିଲା, ମୁଁ ତାକୁ ଟେଷ୍ଟ କଲି, ସେଇଟା ବି ବୋବାଲ ହେଇଛି। ଯେ ଗାଁ ମାନଙ୍କରେ ଆମର ଯେଉଁ ରୋଷେଇ ହେଲା ସବୁ କାଠ ଚୁଲିରେ ହୁଏ, ସେ ଯୋଉ ଗୋଟେ ଫ୍ଲେଭରଟା ଆସେ, ସେଇଟା ସବୁ ଜାଗାରେ ଆସେନି। ଏମିତି ନର୍ମାଲ ଗ୍ୟାସରେ ବାଡ଼େଇ ଦେବେ, ଛେଞ୍ଚଡ଼ା କରିବେ, ସେଇଟା ଆସିବନି।
ଭୋଜିବାଲା ଘାଣ୍ଟ।
ଯଦି ଆପଣଙ୍କୁ ମଟନ ବି ଭଲ ଲାଗେନି, ଅରୁଆ ଭାତ, ଡାଲି, ସାଲାଡ, ଛେଞ୍ଚଡ଼ାରେ ବି ଆପଣ ପୁରେଇକି ଆପଣ ଖାଇ ବି ପାରିବେ। ବହୁତ ବଢ଼ିଆ ଅଛି ଛେଞ୍ଚଡ଼ା ଟେଷ୍ଟ।
କିନ୍ତୁ ଭାଇନା ହୋଟେଲକୁ ଆସିକି ମଟନ୍ ନ ଖାଇଲା ମାନେ ଅବଭିୟସଲି କିଛି ଖାଇବନି। କାରଣ ମୁଁ ରିଗ୍ରେଟ୍ ଫିଲ୍ କରୁଛି ମୁଁ ମଟନଟା ଆଜି ଖାଇପାରିଲିନି। ଯେହେତୁ ସାଧାଟା ମୋତେ ଟ୍ରାଏ କରିବାର ଥିଲା, ତ ସେଥିପାଇଁ ମୁଁ ସାଧାଟା ଅର୍ଡ଼ର କଲି। ତ ସେଥିପାଇଁ ମଟନଟା ମୁଁ ଜାଣିକି ଖାଉନି। ସାଧା ସହିତ ମଟନ୍ ମିକ୍ସ କରିଦେଲେ ଆଉ କ'ଣ ଇଏ ଲାଗିବନି।
ଭଲ ଲାଗିବନି। ଆଉ ଗୋଟେ ଦିନ ଆସିକି ଟ୍ରାଏ କରିଦେବା। ମୁଁ ଗୋଟେ ଦିନ ଆସିକି ସାଧା ଟିକେ ନିହାତି ଆତ୍ମସନ ପାଟିରୁ ଏତେ କଥା ଶୁଣିକି ମୁଁ ନିଶ୍ଚିତ ଭାବରେ ସାଧା ଗୋଟେ ଦିନ ଆସିକି ଟ୍ରାଏ କରିବି, ଆଉ ତୁ ବି ମଟନ ଆସିକି ଟ୍ରାଏ କରିବୁ, ଅଲ୍ଟରନେଟ୍ କରିଦେବା ତାହେଲେ ଆଉ।
ନିହାତି। କ'ଣ ତ କହିବା ବି ଦରକାର ନାହିଁ, ଭାଇନା ହୋଟେଲ କହିଲେ ପୁରା ଭୁବନେଶ୍ୱର କ'ଣ, ଓଡ଼ିଶା କ'ଣ, ସମସ୍ତେ ଜାଣିଛନ୍ତି ଭାଇନା ହୋଟେଲ ବିଷୟରେ। ମାନେ ଆମେ ଜନ୍ମ ବି ହେଇନଥିଲେ ହେବେଠୁ ହାଇପ୍ଟା ଅଛି।
ହାଇପ୍ଟା ଅଛି ନା, ହାଇପ୍ ଅଛି। ଏମିତି ଆମେ ଭାବୁଥିଲୁ କ'ଣ ଟେଷ୍ଟର କିଛି ମାନେ କାଳେ ନଥିବ, ଥିବ। ଟେଷ୍ଟ ଭଲ ଅଛି, ଭଲ କ୍ୱାଲିଟିର ମଟନ୍ ବି ୟୁଜ୍ ହେଇଛି। ଆପଣ ଦେଖିପାରୁଥିବେ, ତାଙ୍କର ଗୋଟେ ହଣ୍ଡାରେ ମଟନ୍ ଅଲରେଡ଼ି ତିଆରି ସରିଛି, ଆଉ ଗୋଟେ ହଣ୍ଡାରେ ପ୍ରିପାରେସନ୍ ଯାଉଛି। ଏତେ ଆସୁଛନ୍ତି, ଭଲ ପାଉଛନ୍ତି, କିଛି ନା କିଛି ତ ଗୋଟେ ଥିବ ନା। ଏମିତି ଖାଲିଟାରେ ହାଇପ୍ ହେଇଯାଏନି, କିଛି ତ ଗୋଟେ ଥିବ। ଆଉ ୟାଙ୍କ ମଟନ୍ଟା ଦେଖିବାକୁ ଗଲେ ରେଟ୍ ତ ଠିକ୍ ଠାକ୍ ଅଛି, ରେଟ୍ ଅନୁସାରେ କ୍ୱାଲିଟି ବି ବଢ଼ିଆ ଅଛି।
ଆଉ ଭାଇନା ହୋଟେଲ ବିଷୟରେ ପ୍ରଥମେ ମୁଁ ମୋ ବାପାଙ୍କଠୁ ହିଁ ଶୁଣିଥିଲି, କାରଣ ମୁଁ ଜାଣିନଥିଲି ୟା ବିଷୟରେ। ବାପା ଯେବେ ଆସନ୍ତି ଭୁବନେଶ୍ୱର, ମାନେ ବହୁତ ପୁରୁଣା କଥା କହୁଛି ମୁଁ, ମାନେ 30-35 ବର୍ଷ ତଳ କଥା।
ଆହୁରି ପୁରୁଣା ବି ହେଇଥାଇପାରେ।
30-35 ବର୍ଷ ତଳେ ବାପା ଯେତେବେଳେ ଆସନ୍ତି, ପ୍ରାୟ ଟାଇମ୍ ସେଇଠି ଭାଇନା ହୋଟେଲରେ ଖାଇକି ଯାଆନ୍ତି। ତ ବାପା ବି ମୋତେ କହୁଥିଲେ ଯେ ଆରେ, ଭାଇନା ହୋଟେଲରେ ଯାଇ ଗୋଟେ ବ୍ଲଗ୍ଟେ ବନଉନ, ଇଏ ସେ।
ଭାଇନା ହୋଟେଲ ବିଷୟରେ ଆମକୁ କିଏ ନ କହିଛି କହୁନୁ? ବ୍ଲଗ୍ କର ବୋଲି ତମେ ଗୋଟେ ମେନ୍ ଜାଗାଟା ଛାଡ଼ି ଦେଇଛ, ଏଇଟା ହେଉଛି ଭାଇନା ହୋଟେଲ। ଟାଇମ୍ରେ କିଶୋର ଭାଇନା ଅପଲୋଡ଼ କରିଥିଲୁ, ସେଇ ଟାଇମିଂରେ ବହୁତ ସାରା କମେଣ୍ଟ ଆସିଲା, ବାପୁଜୀ ନଗର ଭାଇନା ହୋଟେଲ କେବେ ଟ୍ରାଏ କର। କିନ୍ତୁ ସେଇ ଟାଇମ୍ରେ ଆମେ ଶୁଣିବାକୁ ପାଇଲୁ ସେଠି ଆଉ ମଟନ୍ ହେଉନି, ଭେଜ୍ ହେଉଛି। ତ ସେବେଠୁ ସେଇଟା କରିପାରିନଥିଲୁ। ତ ଏବେ ତ ପୁଣି ମଟନ୍ ତାଙ୍କର ଚାଲିଛି, ଏବେ ଲାଷ୍ଟ 6 ମନ୍ଥସ୍ ହେବ। ତ ଫାଇନାଲି ଆଜି ଗୋଟେ ସୁଯୋଗ ମିଳିଲା, ଆସିକି ଟ୍ରାଏ କରୁଛୁ ଆଉ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତ ଫାଇନାଲି ବହୁତ ଦିନର ୱେଟ୍ ପରେ ଭାଇନା ହୋଟେଲ ମଟନ୍ ଆଜି ଟ୍ରାଏ ହେଇଗଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତ ମୋ ହାତରୁ ଏବେ ଯାଏଁ ବି ବାସ୍ନା ଯାଇନି, ମାନେ କୋଉ କ୍ୱାଲିଟିର ସେ ମଟନ୍ ଝୋଳ ବନାଉଛନ୍ତି। ଆଉ ମଟନ୍ କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଲା। ଓଭରାଲି ଘରୋଇ ଷ୍ଟାଇଲର ଗୋଟେ ହେଇଥିଲା, ବହୁତ ବଢ଼ିଆ ଲାଗିଲା।
ଆଉ ରହିଲା କଥା ଭେଜ୍ର, ତ ଭେଜ୍ ଯେମିତି ସେ 10-15 ବର୍ଷ ହେଲା ଭେଜ୍ କରି ଆସୁଥିଲେ, ଆଉ ଭେଜ୍ରେ ବି ବହୁତ ସାରା ଲୋକଙ୍କର ମାନେ ଭଲ ପାଇବା ଥିଲା ତାଙ୍କ ପ୍ରତି, କାରଣ ଭେଜ୍ଟା ସେ ପୁରା ଘରୋଇ ଷ୍ଟାଇଲରେ ବନାଉଛନ୍ତି, ଯେଉଁଟାକି ମୁଁ ଆଜି ଖାଇକି ଜାଣିପାରିଲି। ଆଉ ତ ଆଜି ଭେଜ୍ ଉପରେ ବେଶୀ ଆଇଟମ୍ କିଛି ନଥିଲା, ଖାଲି ଆଳୁ ପୋଟଳ ଭଜା, ପନିର ଥିଲା, ଭାତ ଆଉ ସାଲାଡ଼। ସନ୍ତୁଳା ହେରିକା ବି ହୁଏ, ଆଜି ହେଇନଥିଲା। ବଟ୍ ଯେତିକି ଯାହା ଆଇଟମ୍ ଥିଲା ବହୁତ ବୋବାଲ ଥିଲା, ପୁରା ବାଗେଇକି ହେଇଥିଲା, ପୁରା ଘରୋଇ ଷ୍ଟାଇଲର ହେଇଥିଲା। ତ ସେଥିପାଇଁ ବେଶୀ ତେଲ ମସଲା ନଥିଲା, ତ ସେଥିପାଇଁ ଲୋକମାନେ ବେଶୀ ପ୍ରିଫର କରନ୍ତି। ଆଉ ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए जय जगन्नाथ and good bye.
Stay safe guys.
ଏ ଚକପ୍ରିୟ ସୁନ୍ଦରୀ ନାନୀ ରେ।